Yes, ma'am.
ବୁଝିଲ ନା କାହାର କଣ ହେଲା?
Yes ma'am, ବୁଝିଗଲା ma'am.
ଆଉ କିଏ ପଚାରିବ ନା ଲିଭେଇବି? ଡିପେଣ୍ଡେଣ୍ଟ ସୋର୍ସ ତମର କୋର୍ସରେ ନାହିଁ, ଖାଲି ମୁଁ କଣ ଟିକେ କହିଦେଲି। ତମ କୋର୍ସରେ କେବଳ ଇଣ୍ଡିପେଣ୍ଡେଣ୍ଟ ସୋର୍ସ ଅଛି, ଡିପେଣ୍ଡେଣ୍ଟ ସୋର୍ସ ନାହିଁ। ମାନେ ଡିପ୍ଲୋମାର କୋର୍ସରେ ହିଁ ନାହିଁ। ଡିପ୍ଲୋମା ଭିତରେ ତମେ ପଢିବନି ତା ବିଷୟରେ କିଛି। ଓକେ, ତାହେଲେ ମୋର ଏଟା ହେଲା source. Next, does not depends on mechanical source. Next, independent source is further divided. Independent source, independent voltage source ହଉ ବା independent current source ହଉ, it will be further divided by two types. ଗୋଟେ ହେଲା ideal source, ଆଉ ଗୋଟେ ହେଲା practical source. Independent source, independent voltage source ହଉ ବା independent current source ହଉ, independent source is further divided into two types. First one ହେଲା ତମର ideal source, second one ହେଲା ତମର practical source. ତ ମୁଁ କଣ କହିଲି? This is the symbol of independent voltage source. ଏଇଟା ହେଲା ମୋର independent voltage source ର symbol. E ବା V ତମେ ଯାହା ବି ଲେଖିପାରିବ। E ହେଲା ତମର EMF, V ହେଲା ତମର voltage, ଏକା କଥା। ତ this is the symbol of independent source. ହେଲା। Then independent source is further divided into two types. ଗୋଟେ ହେଲା ତମର ଇଏ ଗୋଟେ mute।
Ma'am, Subhajit ଭାଇଙ୍କୁ କଣ ମ୍ୟୁଟ୍ କରିବାକୁ।
ସୁବ୍ରଜିତ, ଟିକେ ମ୍ୟୁଟ କର। ସୁବ୍ରଜିତ, ମାଇକ୍ରୋଫୋନ ଟିକେ ମ୍ୟୁଟ କର ସୁବ୍ରଜିତ। Okay. ତ next, independent source is further classified by two types. ଗୋଟେ ହେଲା ideal source, ଆଉ ଗୋଟେ ହେଲା practical source. ତ ମନେକର ଇଏ ହେଲା ମୋର ଗୋଟେ independent source, the value of the source will be 10 volt. Okay. The ideal source means the ଯୋଉ source ର ନିଜର କିଛି opposition ନଥାଏ ବା ନିଜର କିଛି resistance ନଥାଏ। Ideal source ହେଲା those source which having negligible resistance, ନିଜର କିଛି opposition ନଥାଏ। ମନେକର ତମେ ଗୋଟେ ଭୋଲ୍ଟ ମିଟର, ଭୋଲ୍ଟ ମିଟର ର କାମ ହେଲା ତମର ପୋଟେନସିଆଲ ମେଜର କରିବ ଅର ଭୋଲ୍ଟେଜ ମେଜର କରିବ। ତମର ଯୋଉ ଇଲେକ୍ଟ୍ରିକ ପୋଟେନସିଆଲ ଆମେ ପଢିଲେ, ତମକୁ ତାକୁ ମେଜର କରିବା ପାଇଁ ମୋର ଯୋଉ ଡିଭାଇସ ଆମେ ୟୁଜ କରୁଛେ, ତାକୁ ଆମେ କହୁଛେ ଭୋଲ୍ଟ ମିଟର। ତ voltmeter is a device which is used to measure the electric potential or voltage. ତ ଭୋଲ୍ଟ ମିଟର ହେଲା ଯିଏ କି ନିଜରେ ଯିଏ ଭୋଲ୍ଟେଜ ମାପେ, ତାକୁ ଆମେ କହୁଛେ ଭୋଲ୍ଟ ମିଟର। ଓକେ, ତ voltmeter is a device ଯିଏ ଭୋଲ୍ଟେଜ ମେଜର କରେ। ତ ଯେତେବେଳେ ଆମେ ଯେକୌଣସି ଗୋଟେ ପାରାମିଟରରେ ଭୋଲ୍ଟେଜ ମେଜର କରୁଛେ, ଦେନ୍ ଦ ଭୋଲ୍ଟମିଟର ର ନିଜର କିଛି ଅପୋଜିସନ ରେଜିଷ୍ଟାନ୍ସ ଅଛି। ସିଏ ଯାହା ମେଜର କରିବ, ତାର ନିଜର କିଛି ରେଜିଷ୍ଟାନ୍ସ ଅଛି। ଯେକୌଣସି ଡିଭାଇସ ହଉ, ତାର ପୁରା ଆଇଡିଆଲ ଆମେ ବୋଲି କିଛି କହିପାରିବାନି। ସବୁର ନିଜର କିଛି ଅପୋଜିସନ ଅଛି, ନିଜର କିଛି ଏରର ଅଛି। ଆମେ ଯାହା ବି ଦୁନିଆରେ ଯାହା ବି ଆମେ ଡିଭାଇସ କରୁଛେ, ଯାହା ବି ଆମେ ତିଆରି କରିବା, ସବୁ ନିଜେ ପୁରା 100% ଏଫିସିଏନ୍ସି ଦବନି। କିଛି ବି ଗୋଟେ ଏରର ଥିବ ତା ଭିତରେ, କିଛି ମୋର ସେ ପ୍ରାକ୍ଟିକାଲି କିଛି ଆମକୁ କମ ଦବ। ଯାହା ଆମେ ଥିଓରିଟିକାଲି ଭାବିବା, ସିଏ ମତେ ପ୍ରାକ୍ଟିକାଲି ସେଇଆ ମତେ ଦବ ନାହିଁ, କାରଣ ତାର ନିଜର କିଛି ଲସେସ୍ ଅଛି। ଯେକୌଣସି ବି ହଉ, ଗୋଟେ ମଣିଷ ବି ନିଜର ତାର କିଛି ଅଛି, ସିଏ ଗୋଟେ କାମ ପୁରା 100% କରିପାରିବ ନାହିଁ, କାରଣ ତା 10 ଭୋଲ୍ଟ ଦବ ବା ଲେସ୍ ଦାନ୍ 10 ଭୋଲ୍ଟ ଦବ। ବୁଝିପାରିଲ ଆଇଡିଆଲ କଣ, ପ୍ରାକ୍ଟିକାଲ କଣ? ତ ଯାହା ମୋର ଆମେ ଦେଖୁଛେ ଖାଲି ଆଖିକୁ ବ୍ୟାଟେରୀ ଆମେ ଦେଖୁଛେ, ଫୋନ ର ବ୍ୟାଟେରୀ ଉପରେ ଜଳ ଜଳ ହେଇକି 5 ଭୋଲ୍ଟ ଲେଖା ହେଇଛି, କିନ୍ତୁ ସେ ଫୋନ ର ବ୍ୟାଟେରୀ ଯଦି ମୁଁ ତାକୁ ଆଇଡିଆଲ ସୋର୍ସ ବୋଲି କନସିଡର କରିବି, ତାହେଲେ ଆମେ ଥିଓରିଟିକାଲି ଯଦି ଦେଖିବା, ତା ଉପରେ 5 ଭୋଲ୍ଟ ଲେଖା ହେଇଛି ମାନେ ସେ କିନ୍ତୁ 5 ଭୋଲ୍ଟ ବ୍ୟାଟେରୀ। ବଟ୍ ତାକୁ ଯଦି ତା ଦେହରେ ମୁଁ ସପ୍ଲାଇ ମେଜରମେଣ୍ଟ କରିବି, ପ୍ରାକ୍ଟିକାଲି ସିଏ ମତେ 5 ଭୋଲ୍ଟ ଦବ ନାହିଁ, କାରଣ ଯେକୌଣସି ମୋର ସୋର୍ସ ହଉ, ତାର ନିଜର କିଛି ଇଣ୍ଟରନାଲ ରେଜିଷ୍ଟାନ୍ସ ଥାଏ, ନିଜର କିଛି ଇଣ୍ଟରନାଲ ଅପୋଜିସନ ଥାଏ, ଯାହା ନାହିଁ ଯଦି ମୁଁ ତା ଦେହରେ ମେଜରମେଣ୍ଟ କରିବି। ବଟ୍ ଥିଓରିଟିକାଲି ଯଦି ମୁଁ ଡିଜାଇନ କରିବା ପୂର୍ବରୁ କାଲକୁଲେଟ କରିବି, ତାହେଲେ ମୁଁ ଆଜୁମ କରିବି।